କାରାଗାର ଭିତରେ ଜଣେ ମା ସନ୍ତାନକୁ ଜନ୍ମ ଦେବା ପରେ ମାର ପ୍ରଥମ ଖାଦ୍ୟ ଖାଉଁ ଖାଉଁ ବାପା ତାଙ୍କୁ ଅନ୍ୟ ଜଣେ ମାଙ୍କ ପାଖରେ ପହଞ୍ଚେଇଲେ। ସେ ହେଉଛି ଗୋପପୁରରୁ ନେଇ ମଥୁରାପୁରରେ ଯଶୋଦାଙ୍କ ପାଖରେ ପହଞ୍ଚେଇଲେ। ଚିନ୍ତା କରନ୍ତୁ ଆଜ୍ଞା, ସେଇ ସମୟରେ କଂସ ଜାଣିଲା ଯେ ଶିଶୁ ଜନ୍ମ ହେଇଛି, କିନ୍ତୁ ଶିଶୁ କନ୍ୟା ଭାବରେ ତାଙ୍କୁ ଯୋଉ ପରିବର୍ତ୍ତନ କରିକି ଜଣାଗଲା, ସେଥିପାଇଁ ସେ ସଂକଳ୍ପ କଲା ମଥୁରାରେ ଗୋପରେ ବା ଗୋପପୁରରେ ଯେତେ ଶିଶୁ ଜନ୍ମ ହେଇଛନ୍ତି ସବୁ ଶିଶୁକୁ ମାରିଦେଲେ ତ ଗଲା। ସେଥିପାଇଁ ସେ ତାର କର୍ମଚାରୀ ମାନଙ୍କୁ ଆଦେଶ ଦେଲା, ସେଇଦିନ ଜନ୍ମ ହେଇଥିବା ବା ସେଇ 3-4 ଦିନ ଭିତରେ ଜନ୍ମ ହେଇଥିବା ଶିଶୁମାନଙ୍କୁ ସବୁ ହତ୍ୟା କରିଦିଅ। ବଡ କଷ୍ଟରେ ମା ଯଶୋଦା ନିଜର ସନ୍ତାନକୁ ଅର୍ଥ କୃଷ୍ଣଙ୍କୁ ରକ୍ଷା କରିଥିଲେ। ବଢୁ ବଢୁ ଟିକେ ପିଲା ହଉଁ ହଉଁ ବିଭିନ୍ନ ଅସୁର ମାନଙ୍କ ସହିତ ଯୁଦ୍ଧ। ଧୀରେ ଧୀରେ ବଢିଲା ପରେ ଦାମ, ସୁଦାମ, ସୁମଙ୍ଗଳ ଏମାନଙ୍କର ସାଥିରେ ବୁଲି ଗୋପାଳନ କଲେ। ପୃଥିବୀରେ ଦୁଇଟି ଗୋପାଳକ ଅଛନ୍ତି, ଜଣେ ହେଉଛନ୍ତି ରାଜା ଦିଲ୍ଲୀପ, ଆଉ ଜଣେ ହେଉଛନ୍ତି ଯୋଗେଶ୍ୱର କୃଷ୍ଣ। ତାଙ୍କ ଭଳି ଗୋପାଳନ କେହି କରିନାହାନ୍ତି। ଆଜିକାଲି ଗିରି ଗୋବର୍ଦ୍ଧନକୁ ଲୋକ ଗୋଟେ ଭିନ୍ନ ପ୍ରକାର ଆଲୋଚନା କରୁଛନ୍ତି। ମାନେ କାନି ଆଙ୍ଗୁଳିରେ ଗିରି ଗୋବର୍ଦ୍ଧନକୁ ଟେକିଲେ, ବର୍ଷା, ଇନ୍ଦ୍ର ବର୍ଷା କଲା, ଇନ୍ଦ୍ର ମାନେ ଗୋପପୁରରେ ଅଭିଶାପ ଦୃଷ୍ଟିକୋଣରୁ ତାଙ୍କ କଥା ଯେତେବେଳେ ନ ମାନିଲେ,